ନବୀନ ବାବୁ କେତେକ ଗୁଣରେ ମୁଁ ପସନ୍ଦ କରୁଛି, କିନ୍ତୁ ଏ ଗୁଣରେ ପୁରା ଅହଙ୍କାର ନୁହଁ। ରାଜ୍ୟକୁ ବିକି ଦେଉଛନ୍ତି ଆପଣ ଅଣ ଓଡ଼ିଆଙ୍କ ଜରିଆରେ। ମୋରି ଏରିଆରେ 20,000 ଏକର ଜମି ଆପଣ ବିକ୍ରି କରିଛନ୍ତି, 10,000 କୋଟି ଟଙ୍କା ଖାଇଛନ୍ତି। ଆପଣ ଖାଇନାହାନ୍ତି, ଆପଣଙ୍କ ସରକାର। ସେଇ ଟଙ୍କାକୁ ତମେ ଇଲେକ୍ସନରେ ବିଛଉଛ। ଆମେ ଆଉ କାହାକୁ ଇଞ୍ଚେ ଜମି ଦିଆଇ ଦେବନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି। ତାମାନେ ଆମ ପଥର ଖଣିକି ମାରି ପଇସା ରୋଜଗାର କରିବା ବାଟ। ଇସ୍ପାତ କାରଖାନା ହବ ଏବଂ ଆଜି ବୋଧେ ମୁଁ ଭାବୁଛି ବିଶ୍ୱରେ ଯେତେ କାରଖାନା ଅଛି ସବୁ ଓଡ଼ିଶାକୁ ପଳେଇ ଆସିବ। ଆଜି ଯେଉଁ ଡିସିସନ୍ ହେବ, ଯାହା ମୁଖ୍ୟମନ୍ତ୍ରୀ ଗୋଟେ ଚେଷ୍ଟା କରୁଛନ୍ତି, ତାଙ୍କ ସାଥିରେ ପାଣ୍ଡିଆନ, ଆମ ଚିଫ୍ ସେକ୍ରେଟାରୀ, ଆଉ ସେ ପୁତ୍ର ଆମର ଶରତ ଦେଙ୍କ ପୁଅ ଦେବ ସବୁ ଯାଇଛନ୍ତି। ଚାଲୁ, ଗୋଟେ ଚେଷ୍ଟା ଚାଲୁ। ଆଏ ତମର ପରମେ ଆଉ 9 ମାସ, ତମେ ଏମିତି ଖାଲି କୁନ୍ଥେଇକି ବାହାର କରିଦେବ? 25 ବର୍ଷରେ ବାହାର କରିପାରିଲନି, ଏଇନା 5 ମାସରେ ବାହାର କରିଦେବ। ଯଦି କରିଦେଲ welcome, ଅଭିନନ୍ଦନ, କିଛି ଆପତ୍ତି ନାହିଁ। ଦ୍ୱିତୀୟ ଭାଇମାନେ, ଯେଉଁପରି ଭାବେ ଏ ଭୁବନେଶ୍ୱର ଚାରିପାଖ ଜମି ଶିଳ୍ପ ନାଁରେ ନିଆଯାଉଛି, କ'ଣ ହବ ଭବିଷ୍ୟତ? ଯେଉଁମାନେ ଓଡ଼ିଶାବାସୀ ପ୍ରାୟ ଭୁବନେଶ୍ୱର ଆଡ଼େ ମୁହାଁଇଛନ୍ତି, ସେ ଘର ଖଣ୍ଡେ କରିବେନି, ସେ ବଞ୍ଚିବେନି? ସବୁ ଇଣ୍ଡଷ୍ଟ୍ରି ନାଁରେ ଦେଇଦେବ ଅଣ ଓଡ଼ିଆଙ୍କୁ। ନବୀନ ବାବୁ କେତେକ ଗୁଣରେ ମୁଁ ପସନ୍ଦ କରୁଛି, କିନ୍ତୁ ଏ ଗୁଣରେ ପୁରା ଅହଙ୍କାର ନୁହଁ। ରାଜ୍ୟକୁ ବିକି ଦେଉଛନ୍ତି ଆପଣ ଅଣ ଓଡ଼ିଆଙ୍କ ଜରିଆରେ। ମୋରି ଏରିଆରେ 20,000 ଏକର ଜମି ଆପଣ ବିକ୍ରି କରିଛନ୍ତି, 10,000 କୋଟି ଟଙ୍କା ଖାଇଛନ୍ତି। ଆପଣ ଖାଇନାହାନ୍ତି, ଆପଣଙ୍କ ସରକାର। ସେଇ ଟଙ୍କାକୁ ତମେ ଇଲେକ୍ସନରେ ବିଛଉଛ ମୋରି ଏରିଆରେ। ତମେ ଯାଅ ଖୋର୍ଦ୍ଧା ବରୁଣେଇ, କିଛି ନାହିଁ, ଖାଲି ଇତିହାସ ଆମେ କହୁଛେ। ଇତିହାସ ମାନେ ପାଇକ ବୀର ପରିସ୍ରା କରିବାକୁ ଆଉ ବରୁଣେଇରେ ଜାଗା ନାହିଁ। ଆମେ ବୀର, ଖୋର୍ଦ୍ଧା ବୀର, ଚୁପୁଡ଼ି ଦେଲେ ଖାଲି ରକ୍ତ। ନିଜେ ପରିସ୍ରା କରିବାକୁ ଖୋର୍ଦ୍ଧା ଅଞ୍ଚଳ ପାଇକଙ୍କର ଜାଗା ନାହିଁ ବରୁଣେଇ ଚାରିପାଖେ। ଲଜ୍ଜା ପାଣ୍ଡିଆନ, ତମେ ତାମିଲନାଡୁ ଆସୁଛ, ତମେ କ'ଣ ଓଡ଼ିଶା ବିଷୟରେ ଜାଣିବ? ହେ ଆମ ଏରିଆ ସବୁ ଦେଇଦେଲଣି ଇଣ୍ଡଷ୍ଟ୍ରି କି? ହଁ ଚିଫ୍ ସେକ୍ରେଟାରୀ, ତମେ ଜଣେ ଓଡ଼ିଆ ଖଣ୍ଡାୟତ ଚଷା, ଏ ଭିଡ଼କୁ ନୁହଁ, ସବୁ ଜମି ଆମର ଚାଲିଯିବ। ଆମ ଖେଳ ପଡ଼ିଆ, ଆମ ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ କାହିଁକି ରାଜଧାନୀ କଲ ଏତେ? କିଏ ଇଣ୍ଡଷ୍ଟ୍ରି କରିବେ ଦୂର ଜାଗାରେ କରିବେ ନା ଆଉ ଏ ଆମ ଗାଁ ଗହଳିରେ କରିବେ? ବିକ୍ରି କରି ପଇସା ତମେ ନେବ, ଆମେ ମରିବୁ। ଆମେ ଆଉ କାହାକୁ ଇଞ୍ଚେ ଜମି ଦିଆଇ ଦେବନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି। ଆଏ ସେ କଥା ଲଜ୍ଜା। ଶିକ୍ଷକ ଖାଲି ଅଙ୍ଗନବାଡ଼ି ଯେଉଁମାନେ ତାଙ୍କୁ ସାହାଯ୍ୟ କରି ଭୋଟ କରୁଛନ୍ତି ସିଏ। ଆଏ ଦେଖୁନ ତମେ ଏଇ ଯେଉଁ ସିକ୍ୟୁରିଟି ସିଏ, ହେଲ୍ଥ ଡିପାର୍ଟମେଣ୍ଟର ସିଏ, ମାଷ୍ଟରାଣୀ ମାଷ୍ଟର ସିଏ ସମସ୍ତ ଆନ୍ଦୋଳନ ବସିଛନ୍ତି। ୟାଙ୍କ କଥା ବୁଝିବାଙ୍କ ସମୟ ଅଛି? ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, BLW ନାହାନ୍ତି ଚାଷ କରିବା ପାଇଁ। କିନ୍ତୁ ଆମେ ଶିଳ୍ପ ପାଇଁ 1100 କୋଟି ଟଙ୍କା ବର୍ବାଦ କରିସାରିଲେଣି ମେକ୍ ଇନ୍ ଓଡ଼ିଶା ନାଁରେ। ଆଉ ଜାପାନ ଯାଇଛନ୍ତି, କାଲି କ'ଣ ଗୋଟେ ଘୋଷଣା କରିସାରିଲେଣି, ବିଶ୍ୱରେ ସବୁଠୁ ବଡ଼ ଶିଳ୍ପ ହେବ ଷ୍ଟିଲ୍ ଶିଳ୍ପ, ଲୁହାପଥର। ତାମାନେ ଆମ ପଥର ଖଣିକି ମାରି ପଇସା ରୋଜଗାର କରିବା ବାଟ।
ଭାଇ, ପଇସା ଦେଲ। ସକାଳେ 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲାଉଛ, ତମେ ଚଲାଉଛ, ତମ କେତେ ଚେଞ୍ଜ ନାହିଁ?
ତମେ ଚେଞ୍ଜ ଦେଲ ମୋତେ।
ଚେଞ୍ଜ କରିଦେଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ, ଆହ କି ଶାନ୍ତି!